ମୁଁ ଶଙ୍କର୍ଷଣ ସାହୁ, ସତୀର୍ଥ କର। ମୋର କବିତା ହେଉଛି ଆଶାବାଡ଼ି। ପୂର୍ବାଭାସ। ବାର୍ଦ୍ଧକ୍ୟରେ ଯେ ସାହାରା ଦେବ ସେ ହେଲା ବୈରୀ। ଦୈବ ଦୁଃଖ ଠାରୁ ବଢ଼ିଗଲା ଆତ୍ମୀୟଙ୍କର ନିର୍ଯାତନା। ରକ୍ତ ସମ୍ପର୍କ ଭୁଲିଗଲା ପୁଅ। ପରିଣତି ବୟସରେ ବାପର ଆଶାବାଡ଼ି ସାଜିବ ତ ଦୂରର କଥା, ଭାଙ୍ଗିଦେଲା ଆଶା ଭରସା ବିଶ୍ୱାସର ସେତୁବନ୍ଧ। ବାପ ପୁଅର ସମ୍ପର୍କ ପାଲଟିଲା ତୁଚ୍ଛ। ପୁଅର ଅସହ୍ୟ ନିର୍ଯାତନାରେ ପିତାମାତା ନେଲେ ଚରମ ନିଷ୍ପତ୍ତି। ଅସହ୍ୟ ହୋଇ ଶେଷରେ ଦେଲେ ନାହିଁ ଶବ ଉପରେ ମୁଖାଗ୍ନିର ଅଧିକାର। ମଳିନ ବସ୍ତ୍ର ପିନ୍ଧି ଘରୁ ଭିକ୍ଷା ଝୁଳି ଧରି ବାହାରିଗଲେ। ଆସନ୍ତୁ ଦେଖିବା ସେ କେଉଁଠି ଅଛନ୍ତି। ବର୍ତ୍ତମାନ ସେ କଟକର ବାଦାମବାଡ଼ି ରାମ ମନ୍ଦିର ଗଳିରେ ଭିକ୍ଷା ଝୁଳି ଧରି ବଇଛି। ବୁଢ଼ା ଭଜନଟି ବୋଲୁଛି, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ, ନିରଖ ଜନକୁ ରଖ, ନିରଖ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ। ବାବୁ ପଇସାଟିଏ ଦିଅ। ଠିକ୍ ଏହି ସମୟରେ କେତେ ଜଣଙ୍କ ଶବବାହକ ଗୋଟିଏ ଶବକୁ କାନ୍ଧରେ ବହି ନେଇଯାଉଛନ୍ତି, କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବୁଢ଼ା ପଚାରିଲା ବୁଢ଼ୀକି, ହେଁ ହ୍ୟାଲୋ ସତ୍ୟାମା, କିଏ ଚାଲିଗଲା କି? ବୁଢ଼ୀ ଉତ୍ତର ଦେଉଛି, ଆମେ ଯେଉଁ ଜରାଶ୍ରମ ନିକଟରେ ରହୁଛୁ ସେ ଆଶ୍ରମର ଅକ୍ଷିତଟିଏ ମରିଗଲା। ବୁଢ଼ା ଆଖିରୁ ଝରି ପଡ଼ିଲା ଦିଟୋପା ଲୁହ। ଆସନ୍ତୁ ଯିବା କବିତାକୁ। ଆଶାବାଡ଼ି ମୋର କରିଅଛି ପର, ଦୂରେଇ ଦେଇଛି ପାଶୁ ତାର, କେତେ ଯେ ଯାତନା କେତେ ଯେ ଲାଞ୍ଛନା ସହିଛୁ ହୃଦୟର, ଭୋକ ଉପାସରେ କଟାଇଛୁ ଦିନ, ଆଖିରୁ ବହିଛି ଲୁହ ଧାର। ଗାଁ ମାଟି କଥା ଦିଅ ଯେ ଦେବତା, ମନେ ସ୍ମରେ ବାରମ୍ବାର, ରକ୍ଷା କରିବାକୁ ଘୋର ଦଶା ଦୁଃଖ, ସଖା ସହୋଦର ମୋ ନାହିଁ, ନାହିଁ ତାତ ବାତ ଇଷ୍ଟ ବନ୍ଧୁ ଭ୍ରାତ, ଅନାଥ ପ୍ରାଣୀ ଅଟଇ ପୋଷୁଛି ଉଦର, ଲେଖିଅଛୁ ଯାହା ଭୁଞ୍ଜୁଅଛି ତାହା, ଅଦୃଷ୍ଟ କର୍ମକୁ ମାନି ପୋଷୁଛି ଉଦର, ଦିବସ ଅନ୍ଧାର ଦୁଃଖେ ପଡ଼ି ମୁଠେ ଆଣି, କାଳ ଜଳ ଲଇ ଦେଉଛି ଭସାଇ, ମାରୁଛି ଲହଡ଼ା ଘାତ, ନିମିଷ ମାତ୍ର ଦୟା କର ମୋତେ, ଦାରୁ ବ୍ରହ୍ମ ଜଗନ୍ନାଥ, ଦାରୁ ବ୍ରହ୍ମ ଜଗନ୍ନାଥ।